ସୀମାରାଣୀ ଦାସ, ମୁଁ ସୁଗ ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ଅଛି। ଆଉ 2 ବର୍ଷ ହେଲା ଆମର କିଛି କାମ ବି ସେମିତି ହେଇନାହିଁ। ଆଉ 2024 ଆଗାମୀ ନିର୍ବାଚନରେ ମୁଁ ଅଶୋକ ଦାସଙ୍କୁ ସପୋର୍ଟ କରୁଛି। ସେ ଜିତିଲେ ମୁଁ ମୋ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରିବି ବୋଲି ଆଶା ରଖିଛି।
ଆପଣ ଭାବୁଛନ୍ତି କେତେ ଭୋଟରେ ଜିତିବେ ବୋଲି?
ବହୁତ ବିପୁଳ ସଂଖ୍ୟାରେ ଭୋଟ ଜିତିବେ ବୋଲି ମୋର ଆଶା ଅଛି ଅଶୋକ ଦାସ।
ତଥାପି ଆନୁମାନିକ କୁହନ୍ତୁ, କେତେ ହଜାର କି କେତେ ଶହ ଭୋଟରେ ଜିତିବେ ବୋଲି ଏ ପଞ୍ଚାୟତ?
ଅଛି, ହଜାର ହଜାର ଭୋଟ ଜିତିବା ପାଇଁ ଆଶା ରଖିଛୁ। ଆଉ ବାସୁଦେବପୁରର ତ ଆମର ଅଶୋକ ଦାସ ଯିଏକି ଆମର ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ମୁଁ ବି ଚାହୁଁଛି ସେ ବି ଆମ ପଞ୍ଚାୟତର କାମ କରିବେ ବୋଲି ମୋର ଆଶା ଅଛି ବି ଭରସା ରଖିଛୁ।
ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ବିକାଶ କଥା ଯେଉଁ ମୋତେ ପଚାରିଲେ, ବିକାଶ ବହୁତ ହେଇଛି। ସେ ବିକାଶଟା ସାଧାରଣ ବିକାଶ ନୁହେଁ, ସିଏ ହେଉଛି ଭ୍ରଷ୍ଟାଚାରର ବିକାଶ। ଆମର ଏଠି ଯିଏ ବିଧାୟକ ଅଛନ୍ତି, ତାଙ୍କର 3 ପିଢ଼ି ହେଲା। ଜେଜେ ମୁଖ୍ୟମନ୍ତ୍ରୀ ଥିଲେ, ବାପା ମନ୍ତ୍ରୀ ଥିଲେ, ସିଏ ପୁଣି 5 ବର୍ଷ ନେଇ ନେଲେଣି। ଇଏ ବିଧାୟକ ପ୍ରକୃତରେ ବାସୁଦେବପୁର ବିଧାୟକ ନୁହନ୍ତି, ଇଏ ହେଉଛନ୍ତି ଭୁବନେଶ୍ୱର ବିଧାୟକ। ତାଙ୍କୁ ଲୋକ ଦେଖା କରିବା ପାଇଁ ଗଲେ, ଲୋକାଲ ପ୍ରତିନିଧି ହିସାବରେ ତାଙ୍କୁ ଦେଖା କରିବାକୁ ଗଲେ ଭୁବନେଶ୍ୱର ଆମକୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଏବଂ ଯାଇକି ସେଠି ଛିଡ଼ା ହେଲେ ଏସି ରୁମ୍ରୁ କେତେବେଳେ ପରମିସନ୍ ବାହାରିବେ, ତାର ପରମିସନ୍ ପାଇବାଟା ଆମକୁ କଷ୍ଟ ହେଇଯାଏ। ବିକାଶ ଏଇ ଲାଇନ୍ର ହେଇଛି। ଆଉ ଏଠି ଆମ ପଞ୍ଚାୟତରେ ଆପଣ ଆସିଲା ବେଳେ କପାଡ଼ିଆ ଦେଖିଥିବେ ରାସ୍ତାର ଅବସ୍ଥା କ'ଣ ଅଛି। ବିକାଶ ତ ସେଇଠୁ ଆପଣ ଜାଣିଥିବେ, ମୋତେ କ୍ୱେଶ୍ଚନ୍ କରିବାର କିଛି ମାନେ ନାହିଁ। ଆଉ ବିକାଶ 45 ବର୍ଷ ସେମାନଙ୍କର ଶାସନ ଭିତରେ ସୁଖରେ ବିକାଶ ହେଇଛି। କିଛି ସରକାରୀ କୋଠା, ସେ କୋଠାର କାମ କିଛି ନାହିଁ। ପ୍ରଥମ ଅବସ୍ଥାରେ ଯେଉଁ କୋଠା ସବୁ ହେଇଥିଲା ଭାଙ୍ଗିରୁଜି ଗଲାଣି ପର୍ଯ୍ୟନ୍ତ, ତା ରଙ୍ଗ ଦେଇକି ନୂଆ ବିକାଶ କରାଉଛନ୍ତି। ସେ ବିକାଶ ଏଇଆ। କିନ୍ତୁ ଏଥର ଆମେ ଚାହୁଁଛୁ ପରିବର୍ତ୍ତନ ଦରକାର। ଆମର ଏଇଠିକାର ଜଣେ ଲୋକ ଯଦି ଆମକୁ ଆମର ପ୍ରତିନିଧି ହୁଅନ୍ତି, ତାହେଲେ ଆମେ ତାଙ୍କୁ ଯେତେବେଳେ ସମୟ ଭେଟିପାରିବୁ ଆଉ ବିକାଶ ଆମର ସୁଖ ଦୁଃଖ ଆମେ ତାଙ୍କୁ କହିପାରିବୁ। ସିଏ ବଡ଼ ବଡ଼ିଆ ଲୋକ ଅଛନ୍ତି, ଆମେ ଆମ ଗଣରୁ ଜଣକୁ ପ୍ରତିନିଧି ଭାବରେ ନେବୁ, ନେତା ହେବୁ, ଏଇ ଜିନିଷ ଆମେ ଚିନ୍ତା କରୁଛୁ। ଆଉ ଭୋଟ କଥା ଯାହାକୁ ପଚାରିଲେ, ଭୋଟ ଏଥର ଏମିତି ଅଛି, ଯେଉଁଠି ଆପଣ ଯାଇକି ପଚାରନ୍ତୁ ସବୁ ଅଶୋକ ଦାସ, ଆଉ କ'ଣ ହେବ ନାହିଁ, ସବୁ ଅଶୋକ ଦାସ। ଆଉ ସେଭଳିଆ ନେତା ମିଳିବେ ନାହିଁ, ଭଦ୍ରଲୋକ ମିଳିବେ ନାହିଁ। ଆଉ ସିଏ ଆମରି ସାଙ୍ଗର ଜଣେ ଭାଇ, ତାଙ୍କ ପାଇଁ ଆମେ ଲାଗିଛୁ। ଆମ ପଞ୍ଚାୟତରୁ ଆମେ ନିଶ୍ଚିତ ଲିଡ଼୍ କରିବୁ ତାଙ୍କୁ 500 ଭୋଟରେ।
ମୋ ନାଁ ପ୍ରଦ୍ୟୁମ୍ନ ଧୋପାଳ, ସୁଗ ପଞ୍ଚାୟତ 7 ନମ୍ବର ୱାର୍ଡ଼ରେ।
ଆପଣ କ'ଣ ଚାହୁଁଛନ୍ତି ଅଶୋକ ଦାସ?
ଆମେ ଚାହୁଁଛୁ ଅଶୋକ ଦାସ। ଏଥର ବହୁ ମାତ୍ରାରେ ଅଶୋକ ଦାସ ବିପୁଳ ଭୋଟରେ ବିଜୟୀ ହେବ। ଏଥର ବାସୁଦେବପୁରବାସୀ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଆମେ ବି ଚାହୁଁଛୁ ପରିବର୍ତ୍ତନ। ଏଥର ବାସୁଦେବପୁରରେ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଜାର ହଜାର ଭୋଟରେ ଆମର ନେତା, ପ୍ରିୟ ନେତା ଅଶୋକ ଭାଇ ନିଶ୍ଚିତ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ଆପଣଙ୍କ ପଞ୍ଚାୟତରୁ ଆପଣ କେତେ ଭୋଟ ଲିଡ୍ ଦେବେ ବୋଲି ଭାବୁଛନ୍ତି?
ଆମ ଭୋଟରୁ ହଜାରରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଲିଡ୍ ହେବ।
ବଡ଼ ପୋଖରୀ କାମ ପାଇଁ 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଆସିଥିଲା। ଏଇ ଅଳ୍ପ ଦିନ ପୂର୍ବରୁ ତାକୁ ଥୁକପାଲିସ କାମ କରିକି ସେ ଟଙ୍କାକୁ ସେମାନେ ବାଟମାରଣା କରିଛନ୍ତି।
ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଟକେଇବି ଆଜ୍ଞା ଯେ ଆପଣ ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଯୋଉ 24 ନିର୍ବାଚନ ଆସୁଛି, ଆପଣଙ୍କର ବିକାଶ କିଛି ହେଲାନି, ଆପଣଙ୍କ ହଲୁଟି ହେଇଗଲା, ତା ସତ କଥା। କିନ୍ତୁ ଯୋଉ ବିକାଶ କଥା ଆପଣ କହୁଛନ୍ତି, ବିକାଶ ତ ହେଲାନି ପଞ୍ଚାୟତରେ, କିନ୍ତୁ ବିକାଶ କରିବା ପାଇଁ ଯୋଉ ଲୋକଟି ଆପଣଙ୍କ ପାଖରେ ପହଞ୍ଚିଛି, କଂଗ୍ରେସ ଦଳର ଅଶୋକ ଦାସ ମହୋଦୟ, ତାଙ୍କୁ ଆପଣ କି ପ୍ରକାର ସହଯୋଗ କରିବେ, ପଞ୍ଚାୟତ କଣ କରିବା?
ଆମେ ଚାହୁଁଛୁ ପରିବର୍ତ୍ତନ। ଇଏ ଯେଉଁ ବିଧାୟକ 3 ପିଢ଼ି ହେଲା ତାଙ୍କର ପୁରୁଷାନୁକ୍ରମିକ ଚାଲିଛି, ତାଙ୍କୁ ଆମେ ଏଠୁ ମୂଳୋତ୍ପାଟନ କରିବୁ। ଅଶୋକ ବାବୁଙ୍କୁ ଆମେ ବିଧାୟକ ରୂପେ ଦେଖିବା ପାଇଁ ଚାହୁଁଛୁ, କାରଣ ସିଏ ଆମ ବାସୁଦେବପୁର ବାସିନ୍ଦା ଏବଂ ଆମର ସମସ୍ତ ସୁଖ ଦୁଃଖରେ ସେ ଆସି ଉପସ୍ଥିତ ହେଉଛନ୍ତି। ତେଣୁ ତାଙ୍କୁ ଆମେ ହଜାରରୁ ଅଧିକ ଭୋଟରେ ଆମ ପଞ୍ଚାୟତରୁ ଜିତେଇବୁ ବୋଲି ଆମର ଆଶା ରହିଛି।